ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ସିସୋର ଲିଙ୍କରେ ସିବିଆଇ ଦ୍ୱାରା ଗିରଫ ହୋଇଥିବା ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଶେଷରେ ମିଳିଛି ଆଶ୍ୱସ୍ତି। ହାଇକୋର୍ଟ ତାଙ୍କୁ ନିୟମିତ ଜାମିନ ପ୍ରଦାନ କରିଛନ୍ତି। କୋର୍ଟରୁ ଜାମିନ ମିଳିବାରେ ଖୁସି ଅଛନ୍ତି ପ୍ରଭାତ। ବିପଦ ବେଳେ ତାଙ୍କ ସହ ଥିବାରୁ ମୁଖ୍ୟମନ୍ତ୍ରୀ ଓ ନିଜ ସମର୍ଥକଙ୍କୁ କୃତଜ୍ଞତା ଜଣାଇଛନ୍ତି ସେ।
ଚିଟ୍ଫଣ୍ଡ କେଳେଙ୍କାରୀରେ ଫସିଥିବା କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ମିଳିଛି ଆଶ୍ୱସ୍ତି। ସିବିଆଇ ଦ୍ୱାରା ଗିରଫ ହୋଇଥିବା ପ୍ରଭାତଙ୍କୁ ହାଇକୋର୍ଟରୁ ମିଳିଛି ନିୟମିତ ଜାମିନ। 20 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଓ 5 ଲକ୍ଷ ଟଙ୍କା ଲେଖାଏଁ 2 ଜଣ ଜାମିନଦାରଙ୍କ ବଦଳରେ ଜାମିନ ମିଳିଛି। ଗତ ଏପ୍ରିଲ ମାସରେ ତାଙ୍କୁ ସର୍ତ୍ତମୂଳକ ଜାମିନ ଦିଆଯାଇଥିଲା। ପ୍ରଭାତଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି। ସିବିଆଇ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବା ପରେ ମଧ୍ୟ ତାଙ୍କ ବିରୋଧରେ ସେଭଳି କୌଣସି ଠୋସ୍ ପ୍ରମାଣ ସଂଗ୍ରହ କରିପାରିନାହିଁ। ତେଣୁ ତାଙ୍କୁ ନିୟମିତ ଜାମିନ ପ୍ରଦାନ କରାଯାଇଥିବା କହିଛନ୍ତି ପ୍ରଭାତଙ୍କ ଓକିଲ।
ଯାହା ଏଭିଡେନ୍ସ କଲେକ୍ଟ କରିଥିଲେ ଚାର୍ଜସିଟ୍ ପୂର୍ବରୁ, ସେଇ ଏଭିଡେନ୍ସକୁ ଅନରେବଲ୍ କୋର୍ଟ ସ୍କ୍ରୁଟିନି କରିକି, ଏସେସ୍ କରିକି ଇଣ୍ଟ୍ରିମ୍ ବେଲ୍ ଦେଇଥିଲେ ଏବଂ ଚାର୍ଜସିଟ୍ ପରେ there was no further evidence collected by the CBI। 20 ଲକ୍ଷ ଟଙ୍କା କ୍ୟାଶ୍ ସିକ୍ୟୁରିଟି ସେ ଦେବେ ଏବଂ ଦୁଇଟା 5,000ର ସଲଭେଣ୍ଟ ସିକ୍ୟୁରିଟି ସେଠି ଜମା କରିବେ। ଏବଂ ଆଜି ଯେଉଁ ରେଗୁଲାର ବେଲ୍ ହେଲା, ସେଇ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଲା। ସେଇ ଟର୍ମସ୍ ଆଣ୍ଡ କଣ୍ଡିସନରେ ବର୍ତ୍ତମାନ ପ୍ରଭାତ ବାବୁ ଜେଲରୁ ମୁକୁଳିବେ।
ନିୟମିତ ଜାମିନ ମିଳିବା ପରେ ପ୍ରଭାତଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ପ୍ରଶଂସକ ଏବଂ ସମର୍ଥକମାନେ ଭିଡ଼ ଜମାଇଛନ୍ତି। ସେହିପରି ଜାମିନ ପାଇବା ପରେ ପ୍ରଭାତଙ୍କ ମୁହଁରେ ହସ ଫେରିଛି। ପ୍ରଭାତ କହିଛନ୍ତି କି ତାଙ୍କୁ ହାଇକୋର୍ଟରୁ ନ୍ୟାୟ ମିଳିଛି। ବିପଦ ସମୟରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବା ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏଥିସହ ସମର୍ଥନ ଥିବାରୁ ଜନସାଧାରଣଙ୍କୁ ଦେଇଛନ୍ତି ଧନ୍ୟବାଦ।
ମାନ୍ୟବର ହାଇକୋର୍ଟ ମୋତେ ନ୍ୟାୟ ପ୍ରଦାନ କରିଛନ୍ତି। ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତିଙ୍କୁ କୃତଜ୍ଞତା ଜଣାଉଛି। ମୋ ବିପଦ ସମୟରେ ମୋତେ ସହଯୋଗ କରିଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି।
ସେ ସବୁବେଳେ ସମସ୍ତଙ୍କ ସାଙ୍ଗରେ ଦୁଃଖ ସୁଖରେ ଭାଗିଦାରୀ ରହନ୍ତି ଏବଂ ଯେମିତିଆ ଗୋଟେ ଛୋଟିଆ ପର୍ବ ହେଲେ ବି ସମସ୍ତଙ୍କ ପାଖରେ ପହଞ୍ଚନ୍ତି। ସେଇଟା ହେଉଛି ତାଙ୍କର ସବୁଠୁ ବଡ଼ କଥା। ଯିଏ ଯେଉଁଠି ଅସୁବିଧାରେ ପଡ଼ିଥିବ, କେହି ନଥିଲେ ବି ବିଧାୟକ ପ୍ରଭାତ ବିଶ୍ୱାଳ ତାଙ୍କ ଚୌଦ୍ୱାର କଟକ କନଷ୍ଟିଚୁଏନ୍ସି ହଉ, ଯେଉଁଠି ହଉ, ସେ ଖବର ପାଇଲେ ନିଶ୍ଚୟ ଯାଇ ପହଞ୍ଚି ଯାଆନ୍ତି।
ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ସହ 25 ଲକ୍ଷ ଟଙ୍କା ମୂଲ୍ୟର ଏକ ଜମି କାରବାର କରି ହରଡ଼ଘଣାରେ ପଡ଼ିଥିଲେ ପ୍ରଭାତ। ଫଳସ୍ୱରୂପ ଗତବର୍ଷ ସେପ୍ଟେମ୍ବର ମାସ 19 ତାରିଖ ଦିନ ପ୍ରଭାତଙ୍କୁ ସିବିଆଇ ଗିରଫ କରିଥିଲା। ଜେଲ୍ରେ ରହିବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ଅବନତି ଘଟିଥିଲା। କଟକରୁ କ୍ୟାମେରା ପର୍ସନ ଆଶିଷ ଓ ଦିବେନ୍ଦୁଙ୍କ ସହ ଜୟ ମହାନ୍ତି ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରୁ ଗିରଫ ହୋଇଛି ଅନଲାଇନ୍ ଚିଟର। ଗେଟୱେ ଫାଉଣ୍ଡେସନ ନାଁରେ ଏକ ଅନଲାଇନ୍ ୱେବସାଇଟ୍ ଖୋଲି ଲୋକଙ୍କୁ ନାମୀ ଦାମୀ ବ୍ରାଣ୍ଡେଡ୍ କମ୍ପାନୀର ପ୍ୟାଣ୍ଟ ସାର୍ଟ ବିକ୍ରି ନାଁରେ ଠକୁଥିବା ଜଣେ ଠକକୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ଗିରଫ ଠକ ହେଉଛି ରଶ୍ମିରଂଜନ ପାଣି, ଘର ବାଲେଶ୍ୱର ଜିଲ୍ଲା ହଳଦୀପଦାରେ। ରଶ୍ମି ଗେଟ ୱେ ଫାଉଣ୍ଡେସନ ନାଁରେ ଏକ ଅନଲାଇନ୍ ୱେବସାଇଟ୍ ଖୋଲିଥିଲେ। ସେଥିରେ ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡେଡ୍ କମ୍ପାନୀର ପ୍ୟାଣ୍ଟ ସାର୍ଟ ଶସ୍ତାରେ ବିକ୍ରି କରିବାକୁ ବିଜ୍ଞାପନ ଛାଡ଼ିଥିଲେ। ବିଜ୍ଞାପନ ଦେଖି ଅନେକ ଲୋକ କିଣିବାକୁ ଆଗ୍ରହ ପ୍ରକାଶ କରିଥିଲେ। ଏହାପରେ ସେ ଏକ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲିଥିଲେ। ଯେଉଁମାନେ ବିଜ୍ଞାପନ ଦେଖି ପ୍ୟାଣ୍ଟ ସାର୍ଟ କିଣିବାକୁ ଆଗ୍ରହ ପ୍ରକାଶ କରିଥିଲେ, ସେମାନଙ୍କୁ ସେହି ହ୍ୱାଟ୍ସଆପ୍ ଗ୍ରୁପରେ ରଖି ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିବାକୁ ରଶ୍ମି କହୁଥିଲେ। ଆଉ ଟଙ୍କା ପାଇବା ପରେ ଧରାଛୁଆଁ ଦେଉନଥିଲେ। ଏଭଳି ଅନେକ ଲୋକଙ୍କୁ ରଶ୍ମି ଠକିଥିବା ବେଳେ 11 ଜଣ ପୋଲିସ ପାଖରେ ଅଭିଯୋଗ କରିଛନ୍ତି। ରଶ୍ମି ଗିରଫ ହେବା ପରେ ତା ପାଖରୁ ଏକ ଲାପଟପ୍, 4ଟି ମୋବାଇଲ ଫୋନ୍, ପାସବୁକ୍ ଏବଂ ଏଟିଏମ୍ କାର୍ଡ ଜବତ ହୋଇଛି। ଆକାଉଣ୍ଟରେ ଥିବା ପ୍ରାୟ 3.5 ଲକ୍ଷ ଟଙ୍କା ପୋଲିସ ଜବତ କରିଛି।
ପ୍ରିନ୍ସିପାଲ ଏକ୍ୟୁଜ୍ ଅଛନ୍ତି ରଶ୍ମିରଂଜନ ପାଣି, ସେ ତାଙ୍କର ଗାଁ ହେଉଛି ହଳଦୀପଡ଼ା, PS Rupsa, Balasore. ସେ ଜଣେ ଗ୍ରାଜୁଏଟ୍ ଲୋକ। ATM card, passbook ସେଟା ଜବ୍ତ କରାଯାଇଛି। ସେଟା ଫେସବୁକ୍ ରେ ସେଟା ଦେଖାଯାଉଛି और ସେଥିରେ ସେମାନେ ବିଜ୍ଞାପନ ଦେଉଛନ୍ତି ଡିଫରେଣ୍ଟ ବ୍ରାଣ୍ଡେଡ୍ ଗାର୍ମେଣ୍ଟସ୍ और ଅନ୍ୟାନ୍ୟ ଜିନିଷ ବିଷୟରେ। ବହୁତ କମ୍ ଦାମରେ ସେଟା ଉପଲବ୍ଧ ହେଉଛି।
କଟକରେ ପୁଣି ଠାବ ହେଲା ନକଲି ଖାଇବା ତେଲ କାରଖାନା। ଜଗତପୁର ଅଞ୍ଚଳରେ ଚାଲିଥିବା ଏହି କାରଖାନା ଉପରେ ଚଢ଼ାଉ କରି 1500 ଲିଟର ଅପମିଶ୍ରିତ ଖାଇବା ତେଲ ସହ ଅପମିଶ୍ରଣରେ ବ୍ୟବହାର କରାଯାଉଥିବା ସାମଗ୍ରୀକୁ ଜବତ କରାଯାଇଛି। ଘଟଣାରେ ଜଣକୁ ଗିରଫ କରିଛି ପୋଲିସ। ତେବେ ଏହି ରାକେଟରେ ଆଉ କିଏ କିଏ ଅଛନ୍ତି ଜାଣିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ପୋଲିସ।
ବ୍ରାଣ୍ଡ ଅସଲି, ତେଲ ନକଲି, ଜାଣିବା ମୁସ୍କିଲ। ଶହ ଶହ ଲିଟରର ନକଲି ଖାଇବା ତେଲ, ନକଲି ହବ୍ ପାଲଟିଛି କଟକ। ଟିକେ ଭଲ କରି ଦେଖନ୍ତୁ, ବିଭିନ୍ନ ନାମୀଦାମୀ ଖାଇବା ତେଲ କମ୍ପାନୀର ଅବିକଳ ନକଲରେ ପ୍ରସ୍ତୁତ ହୋଇଛି ଟିଣ।
ଲୋଗୋ, ଷ୍ଟିକର ଏବଂ ସିଲ୍କୁ ଦେଖି ଏହା ଯେ ଅସଲି ତାହା ଯେ କେହି ବି କହିବ। ମାତ୍ର ଅସଲ କଥା ହେଉଛି ଏଗୁଡ଼ିକ ସମ୍ପୂର୍ଣ୍ଣ ନକଲି। ଅସଲି ତେଲରୁ ବୁନ୍ଦାଏ ମଧ୍ୟ ଏଥିରେ ପଡ଼ିନାହିଁ, ବରଂ ପୋଡ଼ା ମୋବିଲକୁ ପ୍ରୋସେସ୍ କରି ପ୍ରସ୍ତୁତ ହୋଇଛି ଏ ତେଲ। ଜଗତପୁରରେ ପ୍ରସ୍ତୁତ ହେଉଥିବା ଏହି ନକଲି କାରଖାନାକୁ ଠାବ କରିଛି ପୋଲିସ। ଏଥିସହିତ ନକଲି ତେଲ ପ୍ରସ୍ତୁତ କରିବା ଅଭିଯୋଗରେ ମଙ୍ଗଳାବାଗ ବାସିନ୍ଦା ଅନାଦି ସାହୁଙ୍କୁ ଗିରଫ କରାଯାଇଛି।
ନାଇଁ, ସିଏ ଅଲଗା ଲୋକ କରିଥିଲା। ସାର୍ କ'ଣ ଚେକିଂ ହେଲେ ପରଦିନ ମୁଁ ଏଇଠି ଥିଲି, କାଲି ରାତିରେ ଏମିତିଆ କରିଛନ୍ତି। କିନ୍ତୁ ସେ 2-3 ମାସ ହେଲାଣି କ'ଣ ରଖୁଥିଲା 25-40ଟା ଖଣ୍ଡେ ରାଇସ୍ ବ୍ରାଣ୍ଡ ଆଉ 60 ନା 40ଟା 30ଟା ଖଣ୍ଡେ ସେ ସାବୁନ ସେ ଗୋଟେ ବିହାରୀ ଲୋକଟା।
ଜଗତପୁର ଟ୍ରକ୍ ଟର୍ମିନାଲ ନିକଟରେ ଏକ ନକଲି ଖାଇବା ତେଲ ପ୍ରସ୍ତୁତ କାରଖାନା ଚାଲିଥିଲା। ଆଉ ଚଢ଼ାଉ ବେଳେ ଜଣାପଡ଼ିଲା ବିଭିନ୍ନ ନାମୀଦାମୀ କମ୍ପାନୀର ଷ୍ଟିକର ଏବଂ ଲୋଗୋ ଥିବା 100 ଟିଣ ଖାଇବା ତେଲ ଜବତ ହୋଇଛି। ଏଥିସହିତ ନକଲି ଖାଇବା ତେଲ ପ୍ରସ୍ତୁତିରେ ବ୍ୟବହାର ହେଉଥିବା ସାମଗ୍ରୀ ସହିତ ଏକ ଡାଏରୀ ମଧ୍ୟ ଜବତ କରିଛି ପୋଲିସ।
ଆମର ଜଗତପୁର ଏରିଆରେ କାଲି ଆମେ ଗୋଟେ ରେଡ୍ କରିଛୁ ରାତିରେ। ସେଠି ଆମର ଗୋଟେ ମଙ୍ଗଳାବାଗ ଏରିଆର ଅନାଦି ବେହେରା କରିକେ ଲୋକ ଅଛନ୍ତି, ସେ ସେଠି ବିଜନେସ୍ କରୁଛି। ସେଠି ସେ ସବୁ ବିଭିନ୍ନ ବ୍ରାଣ୍ଡର ତେଲ, ରୁଚି ଗୋଲ୍ଡ ହେଇଗଲା, ହନୁମାନ ହେଇଗଲା, ଲକ୍ଷ୍ମୀ ହେଇଗଲା, ଚକାଡୋଲା ହେଇଗଲା, ଏସବୁର ତେଲର ଡୁପ୍ଲିକେଟ୍ କରିକି ତାଙ୍କ ଆଡଲ୍ଟରେସନ୍ କରିକି ସେ ପ୍ୟାକିଂ କରୁଛି ଆଉ ବିକ୍ରି କରୁଛି। ତାଙ୍କ ଉପରେ ରେଡ୍ ଏବେ ବି ଜାରି ଅଛି। ତାଙ୍କର ଯେତିକି ବି ରିକଭରି ହେବ ତାପରେ ତାଙ୍କୁ ଫରୱାର୍ଡ଼ କରାଯିବ।
କଟକରେ ନକଲି ଖାଇବା ତେଲ ବା ଘିଅ କାରଖାନା ଠାବ ହେବା ଘଟଣା ପ୍ରଥମ ନୁହେଁ। ଗତ 2 ମାସ ଭିତରେ ଏହାକୁ ମିଶାଇ 3ଟି ନକଲି କାରଖାନା ଠାବ ହୋଇସାରିଲାଣି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅସୁରକ୍ଷିତ ଭୁବନେଶ୍ୱର ବିମାନ ବନ୍ଦର। ସୋମବାର ରାତିରେ ବିମାନ ବନ୍ଦର ଭିତରେ ଜଣେ ସନ୍ଦିଗ୍ଧ ଯୁବକ ଧରାପଡ଼ିବା ପରେ ସାମ୍ନାକୁ ଆସିଛି ବିମାନ ବନ୍ଦରର ଢିଲା ସୁରକ୍ଷା ବ୍ୟବସ୍ଥାର ଚିତ୍ର। 24 ଘଣ୍ଟିଆ ପାଟ୍ରୋଲିଂ, ସିଆଇଏସ୍ଏଫ୍ର କଡ଼ା ପ୍ରହରା ସତ୍ତ୍ୱେ ଯୁବକ ଜଣକ କିଭଳି ବିମାନ ବନ୍ଦର ଭିତରକୁ ପ୍ରବେଶ କଲା ତାକୁ ନେଇ ଉଠିଛି ପ୍ରଶ୍ନ। ସନ୍ଦିଗ୍ଧ ଯୁବକ କ୍ରିଷ୍ଣା ରାଉତକୁ ଗିରଫ କରିଛି ପୋଲିସ ଏବଂ ତାର ମାନସିକ ବିକୃତ ଘଟିଥିବା ସୂଚନା ମିଳିଛି।
କ୍ରିଷ୍ଣା ରାଉତ, ବୟସ ପାଖାପାଖି 24। ସଶସ୍ତ୍ର ସିଆଇଏସ୍ଏଫ୍ ସୁରକ୍ଷାକର୍ମୀଙ୍କ ଆଖିରେ ଧୂଳି ଦେଇ କ୍ରିଷ୍ଣା ପଶିଯାଇଥିଲେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଭିତରେ। ଘଟଣା ଥିଲା କିଛି ଏଇଭଳି। ସୋମବାର ରାତି ପ୍ରାୟ 2ଟା ବିମାନ ବନ୍ଦରର ପାଚେରୀ ଡେଇଁ ରନ୍ୱେରେ ପହଞ୍ଚିଥିଲେ କ୍ରିଷ୍ଣା। ଏଣେତେଣେ ବୁଲୁଥିବା ଦେଖି ସୁରକ୍ଷାରେ ମୁତୟନ ଥିବା ସିଆଇଏସ୍ଏଫ୍ ଯବାନମାନେ ତାଙ୍କୁ କାବୁ କରି ନେଇଥିଲେ। କ୍ରିଷ୍ଣାଙ୍କୁ ସଙ୍ଗେ ସଙ୍ଗେ ଏୟାରଫିଲ୍ଡ ଥାନାକୁ ହସ୍ତାନ୍ତର କରାଯାଇଥିଲା।
ସନ୍ଦେହ କରାଯାଉଛି ବିମାନ ବନ୍ଦରର এই ପାଚେରୀକୁ ଡେଇଁ କ୍ରିଷ୍ଣା ବିମାନ ବନ୍ଦର ଭିତରକୁ ଏଣ୍ଟ୍ରି କରିଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି, ସେତେବେଳେ ସୁରକ୍ଷା ମୁତୟନ ଥିବା ସିଆଇଏସ୍ଏଫ୍ ଯବାନମାନେ କିଭଳି ଏ ସମ୍ପର୍କରେ ଟିକେ ବି ସୂଚନା ପାଇପାରିନଥିଲେ?
କ୍ରିଷ୍ଣାଙ୍କ ଘର ବାଲୁଗାଁରେ, ତେବେ ସେ ଡୁମଡୁମାରେ ରୁହନ୍ତି। ଯାଞ୍ଚ ବେଳେ ଜଣାପଡ଼ିଥିଲା 3 ବର୍ଷ ହେଲା କ୍ରିଷ୍ଣାଙ୍କର ମାନସିକ ବିକୃତି ଘଟିଥିବାରୁ ତାଙ୍କୁ ହାଇଦ୍ରାବାଦରେ ଚିକିତ୍ସା କରାଯାଉଥିଲା, ଯାହାର ସମସ୍ତ ରିପୋର୍ଟ ତାଙ୍କ ବାପା ଥାନାରେ ଦାଖଲ କରିଛନ୍ତି।
କବାଟ ଖୋଲିକିରି ଚାବି ଗୋଟେ ଜାଗାରେ ଥିଲା, ମୁଁ ତାକୁ ଜଷ୍ଟ ନିଦ ମୋତେ ହେଇଛି, ସେ ଖୋଲିକିରି ଛାତ ଉପରେ ଡେଇଁକିରି ଫେରା। ଟ୍ରିଟମେଣ୍ଟ ବର୍ତ୍ତମାନ ତ ଚାଲିଥିଲା, ଗୋଟେ ହୋମିଓପାଥିକ୍ ଟ୍ରିଟମେଣ୍ଟ କରୁଥିଲି। ତାପରେ ହାଇଦ୍ରାବାଦ ଯେଉଁ ପଳେଇଥିଲା ମଝିରେ, ହାଇଦ୍ରାବାଦରେ ଟ୍ରିଟମେଣ୍ଟ ହେଉଥିଲା, ମୁଁ ତ ହାଇଦ୍ରାବାଦରୁ ଧରିକି ଆସିଥିଲି ତାକୁ। ପ୍ଲେନ୍ରେ ପଳେଇବ, ଗୋଟେ ହାଇ ଲେବୁଲ୍ର ଇଚ୍ଛା ତା ମୁଣ୍ଡରେ ପଶିଯାଉଛି, ଆଉ କ'ଣ, ଯେତେବେଳେ ମାନେ ପାଗଳାମି ହେଉଛି ଆଉ କ'ଣ।
ତେବେ ବଡ଼ ପ୍ରଶ୍ନ ହେଉଛି, କ୍ରିଷ୍ଣା ରନ୍ୱେ ଭିତରକୁ ଗଲେ କିଭଳି? ପାଚେରୀ ଡେଇଁ ଯେ କେହି ବି ରନ୍ୱେକୁ ଯାଇପାରିବ, କିଛି ବି ଅଘଟଣ ଘଟାଇ ପାରିବ। ଏନେଇ ଆରମ୍ଭ ହୋଇଛି ବିଭାଗୀୟ ତଦନ୍ତ। କେଉଁଠି ରହିଲା ସୁରକ୍ଷା ବ୍ୟବସ୍ଥାରେ ଢିଲା, ତାର ତଦନ୍ତ କରି ରିପୋର୍ଟ ଦେବାକୁ ବିମାନ ବନ୍ଦର କର୍ତ୍ତୃପକ୍ଷ ସିଆଇଏସ୍ଏଫ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ୟା ଉପରେ ଆମେ ତଦନ୍ତ କରୁଛୁ କି ଏଇଟା ଏମିତି କେମିତି ହେଇପାରିଲା, ଏଇଟା ହେବା କଥା ନୁହେଁ, ଏମିତି କେହି ଆସିପାରିବା କଥା ନୁହେଁ, କେମିତି ଆସିଲେ, ସେ କେଉଁ ପଟୁ ଆସିଲେ, ଏଇଟା ଏନକ୍ୱାରିରୁ ଜଣାପଡ଼ିବ। କିନ୍ତୁ ଆମର ଗୋଟେ ପୁରା ଷ୍ଟାଣ୍ଡାର୍ଡ଼ ଅଛି, ରେଗୁଲାରଲି ପେଟ୍ରୋଲିଂ ହେଉଥାଏ, ୱାଚ୍ ଟାୱାର ପୁରା ଯେଉଁ ଆମର ଯେଉଁ ସନ୍ତ୍ରୀ ଅଛନ୍ତି, ଯେଉଁ CISF ଅଛନ୍ତି, ସଦା ସର୍ବଦା ଆଲର୍ଟ ହେଇକି ସେମାନେ ସେଇଠି ୱାଚ୍ କରୁଛନ୍ତି। ୟା ସତ୍ତ୍ୱେ ବି କେମିତି ଏଇଟା ହେଇପାରିଲା, ଏଇଟା ଆମର ଇନଭେଷ୍ଟିଗେସନ୍ କରୁଛନ୍ତି, ଆମର CISF check କରୁଛନ୍ତି କେମିତି ହେଲା।
ଭୁବନେଶ୍ୱର ଏୟାରପୋର୍ଟ ଭିତରେ ଭର୍ତ୍ତି ହେଲା, କେଉଁ ଜାଗାରୁ ସେ ଭର୍ତ୍ତି ହେଲା, କେମିତି ସେ ଭିତରେ ଯାଇପାରିଲା, ସେ ସବୁ ବିଷୟରେ ଆମର ଇନଭେଷ୍ଟିଗେସନ ସମୟରେ ଆମେ ଜାଣିବାକୁ ଚେଷ୍ଟା କରିବୁ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କ୍ରିଷ୍ଣା ରାଉତ ଜାଗାରେ ଯଦି ଆଜି କେହି ଜଣେ ଆତଙ୍କବାଦୀ ବିମାନ ବନ୍ଦର ଭିତରକୁ ପଶିଥାନ୍ତା ଆଉ କିଛି ଅଘଟଣ ଘଟାଇଥାନ୍ତା, ସେଥିପାଇଁ ଦାୟୀ କିଏ ରହିଥାନ୍ତା?
ବିଜୁ ପଟ୍ଟନାୟକ ବିମାନ ବନ୍ଦରର ବାହ୍ୟ ଓ ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ଏବେ ମୁତୟନ ଅଛନ୍ତି 441 ଜଣ ସିଆଇଏସ୍ଏଫ୍ ଯବାନ। ଚାରିଆଡ଼େ ଲାଗିଛି ସିସିଟିଭି। କମିଶନରେଟ୍ ପୋଲିସର ନଜରରେ ରହିଛି ବିମାନ ବନ୍ଦର। ତେବେ ଢିଲା ସୁରକ୍ଷା ବ୍ୟବସ୍ଥା ଏବେ ଚିନ୍ତା ବଢ଼ାଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ତିୱାରୀଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ତାଙ୍କ ପତ୍ନୀ ତଥା ଦେଶର ପ୍ରଥମ ମହିଳା ସବିତା କୋବିନ୍ଦଙ୍କୁ ଶ୍ରୀମନ୍ଦିରରେ ଦୁର୍ବ୍ୟବହାରର ଅଭିଯୋଗ। ମାର୍ଚ୍ଚ ମାସରେ ଘଟିଥିବା ଏହି ଘଟଣାର 3 ମାସ ପରେ ଏବେ କାର୍ଯ୍ୟାନୁଷ୍ଠାନ ପାଇଁ ତତ୍ପରତା ପ୍ରକାଶ ପାଇଛି। ମାର୍ଚ୍ଚ 18ରେ ରାଷ୍ଟ୍ରପତି ଓ ତାଙ୍କ ପତ୍ନୀ ପୁରୀ ଶ୍ରୀମନ୍ଦିର ଯାଇଥିଲେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ। ରତ୍ନ ସିଂହାସନରେ ମଥା ରଖିବା ପାଇଁ ମହାମହିମ ରାଷ୍ଟ୍ରପତି ଯିବାବେଳେ ସେଠାରେ ଉପସ୍ଥିତ ଖୁଣ୍ଟିଆ ମେକାପ ସେବକ ଆଡ଼େଇଲେ ନାହିଁ। କେତେକ ସେବକ ରାଷ୍ଟ୍ରପତିଙ୍କ ଦେହରେ ଘଷି ହୋଇଯାଇଥିଲେ। ଏପରିକି ରାଷ୍ଟ୍ରପତିଙ୍କ ପତ୍ନୀ, ଯିଏକି ଦେଶର ପ୍ରଥମ ମହିଳା, ତାଙ୍କୁ ମଧ୍ୟ କିଛି ସେବାୟତ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏନେଇ ରାଷ୍ଟ୍ରପତିଙ୍କ ଅଫିସ ତରଫରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ଖାଲି ସେତିକି ନୁହେଁ, ରାଷ୍ଟ୍ରପତିଙ୍କ ପ୍ରତ୍ୟାବର୍ତ୍ତନ ପରେ ଜଣେ ସେବକ ଗଣମାଧ୍ୟମରେ ଯେଭଳି ମନ୍ତବ୍ୟ ରଖିଲେ, ସେଥିରେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଅସନ୍ତୋଷ ପ୍ରକାଶ କରିଥିଲେ। ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା 3 ସେବାୟତଙ୍କ ବିରୋଧରେ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ୍। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଛି।
କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ଆଜି ଏସବୁ କାର୍ଯ୍ୟକ୍ରମକୁ ଉଠିଛି? ତେଣୁକରି ଏସବୁ ଜିନିଷ ଗୁଡ଼ାକ ଯେଉଁମାନେ କରିଛନ୍ତି ତାଙ୍କୁ ନୋଟିସ୍ କରାଯାଉ, ତାଙ୍କୁ ଡକାଯାଉ, ପ୍ରକୃତ କଥାଟା ଜଣାଯାଉ। ନ ଜଣା ପଡ଼ିକିରି ସେବାୟତମାନଙ୍କ ବିରୁଦ୍ଧରେ ଗୋଟେ ସଦାବେଳେ କିଛି ଇଏ ପ୍ରଶାସନିକ ସ୍ତର ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଏବଂ ଆକୁ ସବୁ ଯୋଡ଼ାଯୋଡ଼ି କରିକି ସୁପ୍ରିମକୋର୍ଟରେ ଦାଖଲ କରିକିରି ସେବାୟତଙ୍କ ଦାନା ପାଣି ପାଇଁ ଯେଉଁ ବ୍ୟବସ୍ଥା କରାଯାଉଛି, ଏଇଟା ଠିକ୍ ନୁହେଁ।
ଏହି ଘଟଣାକୁ ନେଇ ଚାରିଆଡ଼େ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେବାୟତଙ୍କ ବ୍ୟବହାରକୁ ନେଇ ପୁଣି ଦେଖାଦେଇଛି ଅସନ୍ତୋଷ।
ଏଇଟା ମାନେ ଆମ ଦେଶର ଦୁର୍ଭାଗ୍ୟ, ଆମ ରାଜ୍ୟ ପାଇଁ ବି ବହୁତ ବଡ଼ ଲଜ୍ଜାର କଥା କି ପ୍ରଥମ ମହିଳା ରାଷ୍ଟ୍ର ଯେ ଆସିଛନ୍ତି ଆଉ ଆମର ଜଗନ୍ନାଥ ପ୍ରଭୁର ଦର୍ଶନ କରିବା ସମୟରେ ତାଙ୍କ ବିରୁଦ୍ଧରେ ଦୁର୍ବ୍ୟବହାର ଅଭିଯୋଗ ହେଇଛି, ତା ଉପରେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ହେବା କଥା।
ବିଳମ୍ବ ହେଲେ ମଧ୍ୟ ଇମିଡ଼ିଏଟଲି ପୋଲିସ ଆଇପିସିର 354 ଏବଂ 509 ଧାରାରେ କେସ୍ ରେଜିଷ୍ଟର କରନ୍ତୁ, କରିକି ଅନୁସନ୍ଧାନ ତୁରନ୍ତ ଆରମ୍ଭ କରନ୍ତୁ, ଓଡ଼ିଶାବାସୀଙ୍କର ସମ୍ମାନ ରକ୍ଷା କରନ୍ତୁ। ଜଗନ୍ନାଥଙ୍କୁ ଯେମିତି ପ୍ରାର୍ଥନା କରିବାକୁ ପୃଥିବୀର ବିଭିନ୍ନ ସ୍ଥାନରୁ ଆସୁଛନ୍ତି ଆରାଧ୍ୟ ଦେବତା ଆମର, ସେମିତି ଲୋକମାନେ ମଧ୍ୟ ନିର୍ଭୟରେ ଆସନ୍ତୁ।
ଆଜି ପର୍ଯ୍ୟନ୍ତ କାହିଁ କିଛି କରୁନଥିଲେ? 23/3ରେ ଏଟା ପରିଚାଳନା କମିଟିରେ ପଡ଼ିଥିଲା, ତା ଭିତରେ 5ଟା ପରିଚାଳନା କମିଟି ମିଟିଂ ସରିଲାଣି, ଏପର୍ଯ୍ୟନ୍ତ କ'ଣ ଶୋଇଥିଲେ? ହଠାତ୍ କ'ଣ ବାହାରିଲେ? ଏବଂ କୋଉଠି ବି ସେ କୋଉଠି ଅସନ୍ତୁଷ୍ଟ ପ୍ରକାଶ କରିନାହାନ୍ତି ଯେ ଏହାଦ୍ୱାରା ଆମର ଆତ୍ମସମ୍ମାନ ହାନି ହେଇଛି। ସିଏ ଚାହିଁଛନ୍ତି ଭିଭିଆଇପି ମାନେ, ଭିଆଇପି ମାନେ ଦର୍ଶନ କରିବାକୁ ଗଲାବେଳେ କେହି ନ ବାଜନ୍ତୁ।
ଆଉ ଆଜି ମୁଣ୍ଡ ଉପରେ ସ୍ନାନ ଯାତ୍ରା, ତାପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଆଉ ଏଭଳିଆ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଏ ଘଟଣାକୁ କାଢ଼ିକି ପୁଣି ମଧ୍ୟ ସେଇଭଳିଆ କିଛି ଷଡ଼ଯନ୍ତ୍ର ପ୍ରଶାସନ ତରଫରୁ ରଚାଯାଉଛି, ଯାହାଦ୍ୱାରା ଆଗାମୀ ଦିନରେ ଗୋଟେ ଅଶାନ୍ତିମୟ ପରିବେଶ ସୃଷ୍ଟି ହେବ ଏବଂ ରଥଯାତ୍ରା କିପରି ଶୃଙ୍ଖଳିତ ହେବ ତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଏତେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଥାଇକିରି ମଧ୍ୟ ଦୁର୍ବ୍ୟବହାର କେହି ବାହାର ଲୋକ କରିନାହାନ୍ତି। ଯେଉଁମାନେ କରିଛନ୍ତି ସେମାନେ ସବୁ ବାରମ୍ବାର ଏମିତି ଦୁର୍ବ୍ୟବହାର କରିଚାଲିଛନ୍ତି, କାହିଁକି ନା ତାଙ୍କ ପ୍ରତି ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନି। ସେ ଜାଣିଛନ୍ତି ଆମେ ଯାହା କଲେ ବି ସରକାର କିଛି ନେବେନି କାର୍ଯ୍ୟାନୁଷ୍ଠାନ। ତେଣୁ ସେଥିପାଇଁ ମୁଁ ବି ସବୁବେଳେ କହିଛି ଯେ ସେବାୟତ ନିଯୋଗମାନେ ବି କରନ୍ତୁ, ସେମାନେ ନିଜେ ଆଗ ସେବାୟତ, ଯେଉଁ ସେବାୟତ ଦୁର୍ବ୍ୟବହାର କରୁଛି ତାକୁ ଆଗ ସେମାନେ ନିଜ ତରଫରୁ ସସ୍ପେଣ୍ଡ କରନ୍ତୁ।